ଯାଉଛନ୍ତି ଆଉ ରାସ୍ତାରେ ସୁବାହୁ ମାରିଚଙ୍କର ତ ଯଜ୍ଞ ରକ୍ଷା କରିବା ସମୟରେ ଉଦ୍ଧାର କରିଛନ୍ତି। ଆଉ ମାର୍ଗରେ ଗଲାବେଳେ ଅହଲ୍ୟା ବାଟରେ ଅପେକ୍ଷା କରିଥିଲା। କାହିଁ କୋଉ ସତ୍ୟ ଯୁଗରୁ ଅପେକ୍ଷା କରିକି ବସିଛି ଯେ ଭଗବାନ ହଉଛନ୍ତି, ସ୍ୱାମୀ କହିକି ଯାଇଥିଲେ ଯେ ତୁ ପତିତ ହେଇଯାଇଛୁ, ତୁ ଅଧମ ହେଇଯାଇଛୁ, ବିଷୟ ଭୋଗରେ ତୋ ମତି ଏତେ ଚଞ୍ଚଳ ହେଇଗଲା। ୟା ଅର୍ଥ ନୁହେଁ ଯେ ଅହଲ୍ୟା ଜାଣିନଥିଲେ ଇନ୍ଦ୍ର ବୋଲି। ଗୌତମ ବେଶ ଧରିକିରି ଆସିଥିଲେ ଯଦିଓ ଇନ୍ଦ୍ର, ତଥାପି ମଧ୍ୟ ଅହଲ୍ୟା ହଉଛନ୍ତି ସତୀ। ଆରେ ସତୀ ଭିତରେ ଏତିକି ଶକ୍ତି ଅଛି କି ସାରା ଜଗତରେ କୋଉଠି କ'ଣ ହଉଛି ସେ ଜାଣିପାରିବ, ତାକୁ ସେ ଜ୍ଞାନ ପ୍ରାପ୍ତି ହେଇଯାଏ ତା ଶକ୍ତି ବଳରେ, ତା ପତିବ୍ରତା ଧର୍ମ ବଳରେ। ଅହଲ୍ୟା ଜାଣିପାରିଲେନି? ଅହଲ୍ୟା ଜାଣିଥିଲେ। ଆରେ ରାମାୟଣରେ ଦେଖ, ଯୋଉ ରାବଣ ଆଗରେ ସମସ୍ତେ ଭୟଭୀତ ହଉଛନ୍ତି, ସେଠି ସୀତା ଭୟ କରୁନାହାନ୍ତି। କାହିଁକି? କହିଲେ ରାବଣ ତୃଣ ଧରି ଓଟ କହତି ବୈଦେହୀ, ଗୋଟେ ତୃଣ ଧରିକିରି ବୈଦେହୀ ମା ଜାନକୀ କହୁଛନ୍ତି, ରାବଣ ତୁ ହଉଛୁ ମୋ ସାମ୍ନାରେ ଗୋଟେ ଘାସ ସହିତ ସମାନ, ତୁ କଣ ମୋ ସାଥିରେ କଥାବାର୍ତ୍ତା କରିବୁ? କେତେ ବଡ଼ ଅପମାନ କରୁଛନ୍ତି। କାହିଁକି? ହେଲେ ସତୀତ୍ୱର ସାମର୍ଥ୍ୟରେ, କାରଣ ମୁଁ ସତୀ, ତୁ ମୋ ଉପରେ, ତୁ ମତେ ସ୍ପର୍ଶ କରିପାରିବୁନି। ତେଣୁ ରାବଣ ଭୟଭୀତ ବି ହେଇଯାଉଛି ସେଠି। ତ ଏଠି ଅହଲ୍ୟା ନିଜ ସତୀତ୍ୱ ବଳରେ ଜାଣିପାରିଲେ ଯେ ଇନ୍ଦ୍ର, କିନ୍ତୁ ୟାଙ୍କ ଭିତରେ ବି କାମ ବାସନା ଜାଗ୍ରତ ହେଇଗଲା। କାରଣ ବାଲ୍ମୀକି ରାମାୟଣ ସ୍ପଷ୍ଟ ବାଲ୍ମୀକି ଲେଖୁଛନ୍ତି, ଅହଲ୍ୟା ଇନ୍ଦ୍ରକୁ କହୁଛନ୍ତି ଯେ ହେ ଇନ୍ଦ୍ର, ତମେ ଏବେ ଫେରିଯାଅ, ଯଦି ମୋ ସ୍ୱାମୀ ଆସିବେ ତାହେଲେ ଦି ଜଣଙ୍କୁ ଅଭିଶାପ ଦେଇଦେବେ। ଏକଥା କହୁଛନ୍ତି ଅହଲ୍ୟା। ତାହେଲେ କେମିତି ଅହଲ୍ୟା ନିର୍ଦ୍ଦୋଷୀ ହେଇଗଲେ? ତ ଯେତେବେଳେ ଆସିଲେ ଗୌତମ ଋଷି ଅଭିଶାପ ଦେଇଦେଲେ, କହିଲେ ଇନ୍ଦ୍ରକୁ ତ ଦେଇଦେଲେ ସହସ୍ର ଯୋନି ହେଇଯାଉ। କହିଲେ ମହାରାଜ ଉଦ୍ଧାର କେମିତି ହେବି? କହିଲେ ଭଗବାନ ରାମଙ୍କର ଯେତେବେଳେ ବିବାହ ତମେ ଦେଖିବ, ସେତେବେଳେ ତମର ଏଇ ସବୁ ନେତ୍ରରେ ପରିବର୍ତ୍ତନ ହେଇଯିବ। ଆଉ ଏପଟେ ଅହଲ୍ୟା ମଧ୍ୟ ପାଦ ତଳେ ପଡ଼ିଗଲେ, କହିଲେ ସ୍ୱାମୀ ମୋର ବି ଭୁଲ ହେଇଛି, ମତେ ବି କ୍ଷମା କର। କହିଲେ ତୁ ଜଡ଼ ବୁଦ୍ଧି ହେଇଗଲା, ତୋର ବୁଦ୍ଧି ବିଷୟରେ ମାତିଲା, ବିଷୟରେ ବୁଦ୍ଧି ପ୍ରବେଶ କରିବା ଅର୍ଥାତ୍ ଜଡ଼ତାକୁ ପ୍ରାପ୍ତ କରିବା। ଯା ତୁ ଜଡ଼ ହେଇଯା, ତୁ ପାଷାଣ ହେଇଯା, ପଥର ହେଇଯା। କହିଲେ ସ୍ୱାମୀ ଏତେ ବଡ଼ ଦଣ୍ଡ, ଆଜି ମତେ ଇନ୍ଦ୍ର ସ୍ପର୍ଶ କରିଲା ବୋଲି ଆପଣ ମତେ ପତିତା କରିଦେଲେ, ମତେ ଅଭିଶାପ ଦେଇଦେଲେ, ମୁଁ ଆଜି ପଥର ହେଇକିରି ପଡ଼ିବି। କେତେ ପଶୁ ପକ୍ଷୀ, କେତେ ଜୀବଜନ୍ତୁ ଆସିକି ମୋ ଉପରେ ସ୍ପର୍ଶ କରିବେ, ମୋ ଉପରେ ବସିବେ, ସେତେବେଳେ କ'ଣ ଆପଣଙ୍କୁ କଷ୍ଟ ହବନି? କହିଲେ ମୁଁ ଏ ସ୍ଥାନକୁ ଜନଶୂନ୍ୟ କରିଦେଉଛି, ସେ ଅରଣ୍ୟରେ କେହି ଗୋଟେ ପଶୁ ପକ୍ଷୀ ବି ନାହାନ୍ତି, ବିଜନ ସ୍ଥାନ ହେଇଗଲା ସେ ଜାଗା। କହିଲେ ସ୍ୱାମୀ ମୋର ଉଦ୍ଧାର କେମିତି ହବ? କହିଲେ ତୁ ଯୋଉ ଭଳିଆ ପତିତ ହେଇଛୁ, ପତିତକୁ ତ କେବଳ ପତିତ ପାବନ ହିଁ ଉଦ୍ଧାର କରିପାରିବେ। ତେଣୁ ଅହଲ୍ୟା ଅପେକ୍ଷା କରିକି ବସିଥିଲା ଯେ କେତେବେଳେ ପ୍ରଭୁ ଆସିବେ। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ, ନାମ ଦିଅ କୂଳକୁ, ହରି ନାମ ଦିଅ କୂଳକୁ।
ପାବନ ବାନା ଆଉ
କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ହେ ଭଗବାନ, ଆଜି ଆପଣଙ୍କ ଅପେକ୍ଷାରେ ମୁଁ ବସିଛି, ଆଉ ଆପଣ ଏଇପଟେ ଯାଉଛନ୍ତି, ମୋ ଉପରେ କେତେବେଳେ ଆପଣଙ୍କର ସେ କୃପା ଦୃଷ୍ଟି ପଡ଼ିବ। ବିଶ୍ୱାମିତ୍ର ତ ଆଗକୁ ଯାଉଛନ୍ତି, ହୁଏତ ବିଶ୍ୱାମିତ୍ର ଭୁଲି ଯାଇଥିବେ, କିନ୍ତୁ ଭଗବାନ ନିଜ ଆଡ଼ୁ ପଚାରିଲେ। ଆହା, ଶିଳା ଦେଖିକିରି ଭଗବାନ ପଚାରିଲେ, କହିଲେ ହେ ବିଶ୍ୱାମିତ୍ର, ହେ ଗୁରୁଦେବ, ଏଠି ଇଏ ଭଗ୍ନ ଆଶ୍ରମ କାହିଁକି ଅଛି? ଏ ଶିଳା କାହିଁକି ନାଇ ଆକୃତିର ଗୋଟେ ଶିଳାଟେ ପଡ଼ିଛି? ବିଶ୍ୱାମିତ୍ରଙ୍କ ନେତ୍ର ଗଦଗଦ ହେଇଗଲା। କହିଲେ ହେ ରାମଭଦ୍ର, ଏଠି ଜଣେ ଋଷିଙ୍କର ଆଶ୍ରମ ଥିଲା। ଋଷି ଏଇଥିପାଇଁ ଗଦଗଦ ହେଇଗଲେ କି ମୁଁ ତ ଭୁଲି ଯାଇଥିଲି, କାରଣ ଋଷି କୁମାର ଅହଲ୍ୟାଙ୍କର ପୁତ୍ର ଶତାନନ୍ଦ ମତେ କହିକିରି ଯାଇଥିଲେ, ହେ ଋଷି, ଆପଣ ଯେତେବେଳେ ରାମକୁ ଏପଟେ ନେଇକରି ଆସିବେ, ମୋ ମାଙ୍କ କଥା ଟିକେ ମନେ ପକେଇଦେବେ। ମୁଁ ତ ମାଙ୍କର କଥା ମନେ ପକେଇ ପାରିଲିନି, ଅହଲ୍ୟାଙ୍କ କଥା ମୁଁ କହିପାରିଲିନି, କିନ୍ତୁ ରାମ ଆଜି ନିଜ ଆଡ଼ୁ ପଚାରୁଛନ୍ତି। ସେଇଥିପାଇଁ ଭଗବାନଙ୍କୁ କୁହାଯାଇଛି ଅକାରଣ କରୁଣା ବରୁଣାଳୟ ଭଗବାନ। ବିନା କାରଣରେ ଭଗବାନ କୃପା କରନ୍ତି। ଅନ୍ୟ ଯେତେ ଦେବତା କିଛି ନା କିଛି ଆପଣ ପୂଜା କଲେ, ପାଠ କଲେ ଭଗବାନ କୃପା କରିବେ ଅନ୍ୟ ଦେବତା, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଇଏ ତ ଅକାରଣରେ କରୁଣା କଲା ବାଲା। ଅହଲ୍ୟା କଣ ପୂଜା ପାଠ କରିବ, କଣ ପ୍ରାର୍ଥନା କରିବ, ପଥର ହେଇକିରି ପଡ଼ିଛି, କିନ୍ତୁ ଭଗବାନ ନିଜ ଆଡ଼ୁ ଯାଇକିରି ପଚାରୁଛନ୍ତି କୃପା କରିବା ପାଇଁ। ସଙ୍ଗ ସଖା ସବ ତଜି ଗଏ, कोई ना निभया नेह, तुलसी ऐसे अवसर में एक ते एक रघुनाथ। କହିଲେ ସଂସାର ଯେତେବେଳେ ସମସ୍ତେ ତମକୁ ତ୍ୟାଗ କରିଦେବେ, କେହି ତମ ସାଙ୍ଗରେ ନଥିବେ, ସେତେବେଳେ ତମ ସାଙ୍ଗରେ କେବଳ ମହାପ୍ରଭୁ ହିଁ ଥିବେ, ସେତେବେଳେ ତମ ସାଙ୍ଗରେ ଆତ୍ମାର ସଖା ପଦ୍ମନାଭ ହିଁ ଥିବେ, ଆଉ କେହି ଥାନ୍ତୁ ନଥାନ୍ତୁ ଭଗବାନ ତମ ସାଙ୍ଗରେ ଥିବେ। ଅହଲ୍ୟାଙ୍କୁ ଆଜି ସମସ୍ତେ ତ୍ୟାଗ କରିଦେଇକି ଯାଇଛନ୍ତି, ସେ ଜଙ୍ଗଲ ଜନଶୂନ୍ୟ ହେଇଯାଇଛି, କିନ୍ତୁ ଅହଲ୍ୟାଙ୍କ ପାଖକୁ ଆଜି ଭଗବାନ ଯାଇଛନ୍ତି। ଆଉ ଭଗବାନ କୃପା କରିବା ପାଇଁ ବିଶ୍ୱାମିତ୍ର ଋଷିଙ୍କୁ ପଚାରିଲେ। ତ ବିଶ୍ୱାମିତ୍ର କହିଲେ, ହେ ଭଗବାନ, ଇଏ ଋଷିଙ୍କ ଦ୍ୱାରା ଅଭିଶପ୍ତ ହେଇକିରି ପଡ଼ିଛି, ଆଉ ଆପଣଙ୍କ ଚରଣ ରଜକୁ ଅପେକ୍ଷା କରିଛି, ଚରଣ ରଜକୁ ହିଁ ଚାହିଁକି ବସିଛି। ରଜକୁ କାହିଁକି? କହିଲେ ରଜଗୁଣରେ ତ ଇଏ ପ୍ରଭାବିତ ହେଇଯାଇଥିଲେ ଇନ୍ଦ୍ରଙ୍କ ପ୍ରତି, ରଜଗୁଣ ଯୋଗୁଁ ହିଁ ୟାଙ୍କର ପତିତ ହେଇଯାଇଥିଲେ, କାମ ବାସନା ୟାଙ୍କ ଭିତରେ ପଳେଇ ଆସିଲା ନା, ତେଣୁ ସେଥିପାଇଁ ଆପଣ ଆପଣଙ୍କ ଚରଣ ରଜ ହିଁ ପ୍ରଦାନ କରନ୍ତୁ। ବଢିଆ କଥା କହୁଛନ୍ତି। କହିଲେ ଗୌତମ ନାରୀ ଶ୍ରାପବଶ, ଗୌତମ ନାରୀ ଶ୍ରାପବଶ, ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल भक्त वत्सल भगवान की बोल आनंदे कबार।
जय। ହରି ବୋଲ।
ତ ଭଗବାନ ଆପଣ ୟା ଉପରେ କୃପା କରନ୍ତୁ। ଗୌତମ ନାରୀ ଶ୍ରାପ ବଶ, ଉପଲ ଦେହ ଧରି ଧୀର। ହେ ଭଗବାନ, ଆପଣଙ୍କ କୃପାକୁ କିଏ ପାଇବା ପାଇଁ ଯୋଗ୍ୟ? ଯିଏ ଯାହା ଭିତରେ ଧୀରତା ପଳେଇ ଆସେ, ଯିଏ ଧୀର ହେଇଯାଏ, ଯିଏ ଶାନ୍ତ ହେଇଯାଏ, ଯିଏ ଅଧୈର୍ଯ୍ୟ ହେଇଯାଏ, ସିଏ ଭଗବାନଙ୍କ କୃପାକୁ ଅନୁଭୂତି କରିପାରିବନି। ଯିଏ ଯାହା ଭିତରେ ଧୈର୍ଯ୍ୟ ଅଛି, ସେ ହିଁ ଭଗବାନଙ୍କ କୃପାକୁ ଅନୁଭୂତି କରିଦିଅନ୍ତି। ଆଉ ଯାହା ଭିତରେ ଧୈର୍ଯ୍ୟ ନାହିଁ, ସେ ତ ଟିକେ ଦୁଇ ଚାରି ଥର ମନ୍ଦିରକୁ ଦୌଡ଼ିଲେ କହିଲେ ଏ ଭଗବାନ କାମ ନୁହେଁ, ୟାକୁ ବଦଳାଅ। ସେ ମନ୍ଦିରକୁ ଗଲେ ଆମେ ଶୁଣିଲୁ ଯେ ସେଠିକି ଗଲେ କୁଆଡ଼େ ଜଲ୍ଦି କୃପା ହଉଛି। ସେ ମନ୍ଦିର ମନ୍ଦିର ବଦଳେଇ ଚାଲିଥିବ ପଛକେ, ଦିଅଁ ବଦଳେଇ ଚାଲିଥିବ, ଇଷ୍ଟ ବଦଳେଇ ଚାଲିଥିବ, କିନ୍ତୁ ଯାହା ଭିତରେ ଧୈର୍ଯ୍ୟ ଅଛି ସେଇ ହିଁ ଭଗବାନଙ୍କ କୃପା। ଆଉ ଭଗବାନ ବିଷ୍ଣୁଙ୍କର ଭକ୍ତି କରିବା ମାନେ ତ ବହୁତ ଧୈର୍ଯ୍ୟ ଦରକାର ଏଠି। ଇଏ ତ ଭଗବାନ କହୁଛନ୍ତି ମୁଁ ଆଗେ ତାର ସବୁ ହରଣ କରିନେବି। ଯେ ମୋତେ କରିଥାଇ ଆସ, ମୁଁ ତାର କରେ ସର୍ବନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜୁ ବୋଲୁଛି ମକରନ୍ଦ।
ତ ଭଗବାନ ପ୍ରଥମେ ସବୁ ହରଣ କରିନିଅନ୍ତି। ଯୋଉଠି ଯୋଉଠି ଆପଣଙ୍କର ସ୍ନେହ ହେଇଗଲା, ଯୋଉଠି ଯୋଉଠି ଆପଣଙ୍କର ଆସକ୍ତି ହେଇଗଲା, ଯଦି ଭଗବାନଙ୍କର ଭକ୍ତି କରୁଛନ୍ତି ତାହେଲେ ଭଗବାନ ସେଇ ସେଇ ଜିନିଷ ଆଗେ ଦୂରେଇ ଦେବେ। ତମର ଆଗେ ଘର ଲୋକଙ୍କ ଠାରୁ ଦୂରେଇ ଦେବେ, ପରିବାର ଠାରୁ ଦୂରେଇ ଦେବେ, ଧନ ସମ୍ପତ୍ତି ଠାରୁ ଦୂରେଇ ଦେବେ। ତାପରେ ଦେଖିବେ ଯଦି ନାଇଁ ତମେ ଭକ୍ତି କରୁଛ, ଜାଣିବେ ଯେ ୟାକୁ କୃପା କରାଯିବ। ତାପରେ ତାକୁ ଆପଣାର କରିବେ ଭଗବାନ। କହିଲେ ଭଗବାନ ଇଏ ୟା ଭିତରେ ଧୈର୍ଯ୍ୟତା ଅଛି। ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର। ହେ ରଘୁନାଥ, ଆପଣ ୟା ଉପରେ କୃପା କରନ୍ତୁ। ଭଗବାନ ମନେ ମନେ ଟିକେ ସଂକୋଚରେ ବୁଡ଼ିଗଲେ ଯେ ବ୍ରାହ୍ମଣ ପତ୍ନୀ, ମୁଁ କେମିତି ୟା ଉପରେ ଚରଣ ରଖିଦେବି? ତ ଭଗବାନ କିନ୍ତୁ ଗୁରୁଦେବ କହୁଛନ୍ତି, ଆଜ୍ଞା ତ ପାଳନ କରିବାକୁ ପଡ଼ିବ। ତ ଭଗବାନ କେବଳ ପାଦ ଉଠେଇଛନ୍ତି, ପବନରେ ସେ ପାଦର ଧୂଳି ଯାଇକରି ସେ ପଥର ଉପରେ ସ୍ପର୍ଶ ହେଇଗଲା। ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ପରସତ ପଦ ପାବନ ଶୋକନ ସାବନ, ପ୍ରଗଟ ଭଇ ତପ ପୁଞ୍ଜ ସହି। ସୀତାରାମ ରାମ।
ରାମ ଜୟ ରାମ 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 ରାଜା ରାମ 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 ସୀତା ରାମ ରାମ ରାମ।
ସାଙ୍ଗେ ସାଙ୍ଗେ ପରଶତ ପଦ ପାବନ, ସେ ପଦର ପବିତ୍ର ରଜ ସ୍ପର୍ଶ କରିଛି କି ନାହିଁ, ସାଙ୍ଗେ ସାଙ୍ଗେ ସେଥିରୁ ଗୋଟେ ସ୍ତ୍ରୀ ପ୍ରକଟ ହେଇଗଲା। ପରଶତ ପଦ ପାବନ ଶୋକ ନ ସାବନ, ଭଗବାନଙ୍କର ସେ ପାଦ ଧୂଳି କଣ କହିଲେ ସଂସାର ସମସ୍ତ ଶୋକକୁ ନାଶ କରିଲା ବାଲା। ଶୋକ ନ ସାବନ ପ୍ରକଟ ଭଇ ତପ ପୁଞ୍ଜ ସହି, ମାନ ଅନେକ କାଳରୁ ତପସ୍ୱିନୀ ହେଇକିରି ବସିଥିଲା ଅହଲ୍ୟା, ଜଡ଼ବତ ହେଇକିରି ଆଜି ସେ ତପ ପୁଞ୍ଜ ପ୍ରକଟ ହେଇଗଲା ଅହଲ୍ୟାର ଉପରେ। ତପପୁଞ୍ଜ ସହି ଦେଖତ ରଘୁନାୟକ, କୋଉ ରଘୁନାଥ କଲେ ଜନସୁଖଦାୟକ, ଯିଏ ସମସ୍ତ ପ୍ରଜା ସମସ୍ତ ଭକ୍ତଜନ ମାନଙ୍କୁ ସୁଖ ଦେଲା ବାଲା। ଦେଖତ ରଘୁନାୟକ ଜନସୁଖଦାୟକ। ଭଗବାନଙ୍କୁ ଦେଖି ଗଦଗଦ ହେଇଯାଇଛି, ମନେ ମନେ ଭାବୁଛି ସ୍ତୁତି କରିଦେବି ବୋଲି, କିନ୍ତୁ କଣ୍ଠ ରୋଧ ହେଇଯାଉଛି, ହୃଦୟ ଭାବରେ ଭରି ଯାଉଛି, ଆଖିରୁ ନେତ୍ରରୁ ମାନ ହୃଦୟର ବାଣୀ ହିଁ ଅଶ୍ରୁ ମାଧ୍ୟମରେ ବହିବାକୁ ଲାଗିଲା। ଆଉ ସେ ଅଶ୍ରୁ ଜଳରେ ଭଗବାନଙ୍କର ପାଦ ଧୌତ କରିଦଉଛି, ଆଉ ହାତ ଯୋଡ଼ିକି ସ୍ତୁତି କରିବାକୁ ଲାଗିଲା। ହା ହା, ଯୋଉଦିନ ମତେ ଅଭିଶାପ ଦେଇଥିଲେ ମୋ ସ୍ୱାମୀ, ସେଦିନ ମୁଁ ମନେ ମନେ ଭାବୁଥିଲି ଯେ ମୋ ସ୍ୱାମୀ ମୋ ପ୍ରତି ଅନ୍ୟାୟ କରିଛନ୍ତି। ଷଡ଼ଶାସ୍ତ୍ରର ଷଡ଼ ଋଷି ହେଉଛନ୍ତି ପ୍ରଣେତା, ଆଉ ନ୍ୟାୟ ଶାସ୍ତ୍ରର ପ୍ରଣେତା ହେଉଛନ୍ତି ଗୌତମ ଋଷି। ଯେମିତି ସାଂଖ୍ୟର କପିଳ ମୁନି, ଯୋଗର ପତଞ୍ଜଳି, ବେଦାନ୍ତର ଶ୍ରୀ ବ୍ୟାସଦେବଜୀ, ଠିକ ସେମିତି ନ୍ୟାୟର ପ୍ରଣେତା ହେଉଛନ୍ତି ମୀମାଂସାର ଜୈମିନି, ତ ଏହାର ହେଉଛନ୍ତି ନ୍ୟାୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଗୌତମ ଋଷି। କିନ୍ତୁ ମୁଁ ଭାବିଲି ନ୍ୟାୟର ମୂର୍ତ୍ତି ଗୌତମ ଋଷି ମତେ ଏତେ ବଡ଼ ଦଣ୍ଡ ଦେଇଦେଲେ ସାମାନ୍ୟ ଅପରାଧ ପାଇଁ। ଆରେ ମୁଁ କେମିତି ଜାଣିବି, ସିଏ ତ ଇନ୍ଦ୍ର ଗୌତମ ରୂପ ଆପଣଙ୍କ ରୂପ ନେଇକି ଆସିଥିଲା, ଭଗବାନ ଆପଣ ମତେ ଏତେ ବଡ଼ ଦଣ୍ଡ ଦେଇଦେଲେ। ତ ସେଦିନ ଭାବୁଥିଲି ଯେ ମୋ ସ୍ୱାମୀ ମତେ ଅନ୍ୟାୟ କରିଛନ୍ତି ମୋ ପ୍ରତି ଏତେ ବଡ଼ ଦଣ୍ଡ ଦେଇକିରି, କିନ୍ତୁ ଆଜି ଭଗବାନ ମତେ ଅନୁଭୂତି ହଉଛି ମୋ ସ୍ୱାମୀ ମୋ ଉପରେ ଅତ୍ୟଧିକ କୃପା କରିଛନ୍ତି। ମୁନି ଶ୍ରାପ ଯୋ ଦୀନା ଅତି ଭଲ କୀନା, ମୁନି ଶ୍ରାପ ଯୋ ଦୀନା ଅତି ଭଲ କୀନା, ପରମ ଅନୁଗ୍ରହ ମେ ମାନା।
ଜୟ ରାମ ସିୟା ରାମ ରାମ ସିୟା ରାମ ରାମ ସିୟା ରାମ ଜାନକୀ। ଜୟ ରାମ ସିୟା ରାମ ରାମ ସିୟା ରାମ ରାମ ସିୟା ରାମ ଜାନକୀ।
ହେଲେ ମୁନି ଶ୍ରାପ ଯଦି ନା ଅତି ଭଲ କିହ୍ନା, ମତେ ଯୋଉ ସେଦିନ ଅଭିଶାପ ଦେଇଥିଲେ ଗୌତମ ଋଷି, ବହୁତ କୃପା କରିଥିଲେ। ମୁନି ଶ୍ରାପ ଯଦି ନା ଅତି ଭଲ କିହ୍ନା, ଆଉ ସେତେବେଳେ ଶ୍ରାପ ଦେଲା ବେଳେ ମନରେ ଆସୁଥିଲା ଯେ ମୋ ପ୍ରତି ଅନ୍ୟାୟ କରିଛନ୍ତି, କିନ୍ତୁ ଆଜି ଅନୁଭୂତି ହେଉଛି ଯେ ମୁନି ଯୋଉ ଶ୍ରାପ ଦେଇଥିଲେ, ଯଦି ଶ୍ରାପ ନ ଦେଇଥାନ୍ତେ ତାହେଲେ ଭଗବାନଙ୍କର ସେ ଚରଣର ରଜକୁ ମୁଁ ଆଜି ପ୍ରାପ୍ତ କରିପାରିଥାନ୍ତି। ଆରେ ଆଜି ଯୋଉ ଲାଭ ମତେ ମିଳିଛି ନା, ଇହଇ ଲାଭ ଶଙ୍କର ଜାନା, ମୁନି ଶାପ ଯଦି ନା ଅତି ଭଲ କିହ୍ନା, ପରମ ଅନୁଗ୍ରହ ମେ ମାନା। କାହିଁକି? କାରଣ ଭଗବାନ, ଆରେ ଯୋଉ ଭଗବାନଙ୍କର ପାଦରୁ ଗଙ୍ଗା ବହିଗଲା, ତାକୁ ମହାଦେବ ନିଜ ମସ୍ତକରେ ଧାରଣ କଲେ, ଜଟାରେ ଧାରଣ କଲେ।
ଆଉ ସେଇ ଜଟାରେ ସେ ଭଗବାନଙ୍କର ଚରଣ ଯାକୁ ଧାରଣ କରିକିରି ମହାଦେବ ଯେମିତି ଆନନ୍ଦରେ ବୁଡ଼ି ଯାଇଛନ୍ତି, ଆଜି ମୁଁ ମଧ୍ୟ ସେ ଚରଣର ରଜକୁ ଧାରଣ କରିକିରି ଆନନ୍ଦରେ ବୁଡ଼ି ଯାଉଛି। ଏ କଥା ମୁଁ କାହାକୁ ବାଣୀ ଦ୍ୱାରା ବୁଝେଇ ପାରିବିନି, ଶବ୍ଦ ଦ୍ୱାରା ୟାକୁ କହିପାରିବିନି। ୟାକୁ ତ କେବଳ ମହାଦେବ ହିଁ ଜାଣନ୍ତି କେତେ ୟାର ସୁଖ, କେତେ ୟାର ଆନନ୍ଦ। ଦେଖ, ବେଳେବେଳେ ଆମେମାନେ ଭାବୁଛେ, ଆପଣ ଯେତେ ପୁରାଣ ଶାସ୍ତ୍ର ପଢ଼ିବେ ସବୁଠି ପ୍ରାୟ ଦେଖିବେ ଏ ଋଷି ସେ ଅଭିଶାପ ଦେଇଯାଇଛନ୍ତି, ସେ ମହାତ୍ମା ତାକୁ ଅଭିଶାପ ଦେଇଯାଇଛନ୍ତି, ସେ ଜାଗାରେ ସେ ବ୍ରାହ୍ମଣମାନେ ଅଭିଶାପ ଦେଇଦେଇଛନ୍ତି। ସବୁ ପୁରାଣ ଶାସ୍ତ୍ରରେ ଏଇ ଆସୁଛି କି ନାହିଁ? ଯୋଉଠି ଦେଖିବ ସାଧୁ ମହାତ୍ମା ବ୍ରାହ୍ମଣ ଅଭିଶାପ ଖାଲି ଦଉଛନ୍ତି। ଲୋକମାନେ ପଢିକିରି ଶାସ୍ତ୍ର ଭାବିବେ ଯେ ବାବାଜୀ ମାନଙ୍କର ଆଉ କିଛି କାମ ନାହିଁ, ଯୋଉଠି ଦେଖ ସେଇଠି ଅଭିଶାପ ଦେଇ ଦଉଛନ୍ତି। ମାନେ ରାଗ ତ ୟାଙ୍କରି ନାକ ଆଗରେ ଯେମିତି ଅଛି। ବସ୍ତୁତଃ ମୁନିମାନେ, ଆଚ୍ଛା ଦେଖ, ଶାସ୍ତ୍ର ମାନେ ଆପଣ ପଢିବେ ଠିକ ଭାବରେ ଯଦି ବୁଝିଯିବେ, ଯୋଉଠି ଯୋଉଠି ଋଷିମାନେ ଅଭିଶାପ ଦେଇଛନ୍ତି ସେଇମାନଙ୍କୁ ଭଗବାନ ଆସିକି ନିଜେ ଉଦ୍ଧାର କରୁଛନ୍ତି। ଆଜି ଅହଲ୍ୟାକୁ ମଧ୍ୟ ଭଗବାନ ଉଦ୍ଧାର କରୁଛନ୍ତି। ଅହଲ୍ୟା କୃତ୍ୟ କୃତ୍ୟ ହେଇଗଲେ, କହିଲେ ମୁନି ଶ୍ରାପ ଯଦି ନା ଅତି ଭଲ କିନା। ଚାଲ ଗୋଟେ ଦୃଷ୍ଟାନ୍ତ ବୁଝେଇ ଦଉଛି। ଥରେ ଜଣେ ରାଜା ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ଶିକାର କରିବାକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରୀ, ପ୍ରିୟ ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ମନ୍ତ୍ରୀ ସାଙ୍ଗରେ ଯାଇଛନ୍ତି। ରାଜା ଶିକାର କରୁ କରୁ କୌଣସି କାରଣରୁ ତାଙ୍କର ବାଁ ହାତର ବୁଢ଼ା ଆଙ୍ଗୁଠି କଟିଗଲା। ଆଉ ସମସ୍ତେ ତ ଅନ୍ୟ ପ୍ରଜାମାନେ, ଆଉ କିଛି ପ୍ରଜା ତ ଯେଉଁମାନେ ରାଜାଙ୍କୁ ଖୁସି କରିବା ପାଇଁ, ପ୍ରସନ୍ନ କରିବା ପାଇଁ କହିଲେ, ମହାରାଜ ଆପଣଙ୍କ ଆଙ୍ଗୁଠି କଟିଗଲେ ଲାଗୁଛି ଆମର ବେକ କଟିଗଲା, ଏମିତି ସବୁ କହିବାକୁ ଲାଗିଲେ। ରାଜା ଲାଗିଲା, ହଁ ମୋ ପ୍ରଜାମାନେ ମୋତେ କେତେ ଭଲ ପାଉଛନ୍ତି। କିନ୍ତୁ ଯିଏ ମନ୍ତ୍ରୀ ଥିଲା, ଯିଏ ରାଜାଙ୍କର ମିତ୍ର ଥିଲା, ସେ କହିଲା, ମହାରାଜ କିଛି ଚିନ୍ତା କରନ୍ତୁନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କର ଆଙ୍ଗୁଠି କଟିଗଲା, ଇଏ ମଧ୍ୟ ଭଗବାନଙ୍କର କିଛି ମଙ୍ଗଳ ବିଧାନ ହେଇଥିବ, ଆପଣ ଦୁଃଖୀ ହୁଅନ୍ତୁନି। ରାଜା କହିଲା, ଦେଖ ମୋର ପ୍ରଜାମାନେ ମୋ ପାଇଁ କେତେ ଚିନ୍ତା, ମୋ ପାଇଁ ଏ ଲୁହ ଗଡ଼ାଉଛନ୍ତି, ଆଉ ଇଏ ମୋର ମିତ୍ର, ଇଏ ମୋର ମନ୍ତ୍ରୀ, ଇଏ କହୁଛି ଭଲ ହେଇଛି, ଏଭଳିଆ ମନ୍ତ୍ରୀ କି ପାଖରେ ରଖିବି, ତୁରନ୍ତ ୟାକୁ ବିଦା କର ଏଠୁ, ଚାକିରିରୁ ତ ବାହାର କଲେ ବାହାର କଲେ, ଏକଦମ ରାଜ୍ୟରୁ ହିଁ ବାହାର କରିଦେଲେ। କହିଲେ ଏଇ ରାଜ୍ୟରେ ରହିଲେ ମୋ ବିରୁଦ୍ଧରେ ପ୍ରଜାଙ୍କୁ ଭଡ଼କେଇବ, ତ ବାହାର କରିଦେଲେ। କିଛି ଦିନ ଯାଇଛି, ପୁଣି ରାଜା ଯାଇଛନ୍ତି ଶିକାର କରିବା ପାଇଁ। ଏଥର ତ ଶିକାର ଅନ୍ୟମାନେ ସବୁ ପଛରେ ରହିଗଲେ, ରାଜା ଘୋର ଜଙ୍ଗଲରେ ପ୍ରବେଶ କରିଗଲା, ଆଉ ବାଟ ଘାଟ ପାଇଲାନି। ଆଉ ଶବର ରାଜା ସେଇ ସମୟରେ ତାଙ୍କର କୁଳଦେବୀକି ଗୋଟେ ବଳି ଦେବାର ଥିଲା, ନର ବଳି। ଆଉ ଖୋଜୁଥିଲେ, ଯାହାକୁ ଆଣିଥିଲେ ସେ କୌଣସି କାରଣରୁ ଖସି ଯାଇଛି। ଆଉ ଯୋଉ ଖସି ଯାଇଛି ତାକୁ ଖୋଜୁଛନ୍ତି ତାର ପ୍ରଜାମାନେ, ଆଉ ରାଜାଙ୍କୁ ଧରି ପକେଇଲେ। ରାଜା ତ ସେତେବେଳକୁ ଦୁର୍ବଳ ବି ହେଇସାରିଲେଣି। ଆଉ ରାଜାଙ୍କୁ ସମସ୍ତେ ଶବର ଲୋକମାନେ ମାଡ଼ି ବସିଲେ, ମାଡ଼ି ବସିଲେ, ନେଇକି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ ଆଜି ଗୋଟେ ଏ ସେ ଲୋକ ତ ମିଳିଲାନି, ୟାକୁ ନେଇ ଆସିଛୁ। କହିଲେ ଆରେ ଯିଏ ବି ଗୋଟେ ହଉ ମା ପାଖରେ ବଳି ଦେଇଦେବା ଚାଲ। ନେଇକି ଯେତେବେଳେ ବଳି ଦିଅନ୍ତି, ତାଙ୍କର ଯିଏ ପଣ୍ଡିତ ଥିଲେ ସେ କହିଲେ ଇଏ ବଳିରେ ଇଏ ଚଢ଼ିବନି, ୟାକୁ ମା ଗ୍ରହଣ କରିବେନି। କହିଲେ କାହିଁକି? କହିଲେ ଏଇଟା ଅମୁଣିଆ ନାହିଁ, ଏଇଟା ତ ଆଙ୍ଗୁଠିଆର ଖଣ୍ଡିଆ ହେଇଯାଇଛି। ଆଉ ଯେମିତି ଫଳ ଖଣ୍ଡିଆ ହେଇଗଲେ ଆମେ ଭୋଗ ଲଗେଇବା, ତାକୁ ତ ଭଲ ଦରକାର ଭଗବାନ ପାଖରେ। ଠିକ ସେମିତି ଏଠି ଇଏ ତ ଖଣ୍ଡିଆ ହେଇଯାଇଛି, ଏଇଟା ପୂର୍ଣ୍ଣ ନର ନାହିଁ, ୟାକୁ ବଳି ଦିଆଯିବନି। ସେତେବେଳେ ରାଜା ମୁଣ୍ଡରେ ପଶିଲା ଯେ ପ୍ରକୃତରେ ମନ୍ତ୍ରୀ ଯାହା କହୁଥିଲେ ସେଦିନ ଠିକ କହୁଥିଲେ। ସେଦିନ ଯଦି ଆଙ୍ଗୁଠି କଟି ନଥାନ୍ତା ତାହେଲେ ଆଜି ପୁରା ବେକ କଟି ଯାଇଥାନ୍ତା। ତେଣୁ ଆମେ ବେଳେ ବେଳେ ବୁଝିପାରୁନେ, ଆମ ଜୀବନରେ ସାମାନ୍ୟ ଦୁଃଖ ପଳେଇ ଆସିଲେ ଆମେ କାହା ଉପରେ କାହା ଉପରେ, ଭଗବାନଙ୍କ ଉପରେ ଦୋଷ ଦେଇ ଦଉଛେ। ରେ ଭାଇ, ଭଗବାନ ବେଳେ ବେଳେ ଛୋଟିଆ ଦୁଃଖ ଦେଇକିରି ବଡ଼ ବଡ଼ ଦୁଃଖକୁ ଟାଳି ଦିଅନ୍ତି। ତେଣୁ ଏଠି ଗୌତମ ଋଷି ଯେତେବେଳେ ଅଭିଶାପ ଦେଇଥିଲେ ସେତେବେଳେ ତ ବହୁତ ଦୁଃଖ କଷ୍ଟ ଲାଗିଥିଲା ଅହଲ୍ୟାକୁ, କିନ୍ତୁ ଆଜି ଯେତେବେଳେ ଭଗବାନଙ୍କ ଚରଣ ରଜକୁ ନିଜ ମସ୍ତକରେ ପ୍ରାପ୍ତ କରିଛି, ଅହଲ୍ୟା କୃତ୍ୟ କୃତ୍ୟ ହେଇଯାଇଛି, ଭଗବାନଙ୍କୁ ସ୍ତୁତି କରିଛି। ଆଉ ସ୍ତୁତି କରିସାରିଲା ପରେ ଗୈପତି ଲୋକ ଆନନ୍ଦ କରି ବୋଲ ଶ୍ରୀ ରଘୁନାଥ ସରକାର କି ବୋଲ ଆନନ୍ଦେ ଏକବାର ହରି।
ଜୟ।
ଗୋସ୍ୱାମୀ କହୁଛନ୍ତି, ୟଶ ପ୍ରଭୁ ଦୀନ ବନ୍ଧୁ ହରି କାରଣ ରହିତ ଦୟା। ଏଭଳିଆ ରଘୁନାଥ ଥାଉ ଥାଉ ଆମେ ଆଉ କାହା